ଦଳାଚକଟାରେ 15 ଜଣଙ୍କର ଜୀବନ ଯାଇଛି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଗତକାଲି ରାତିରେ ଏଭଳି ବଡ଼ ଅଘଟଣ, ଯେଉଁଥିରେ ଏକାଧିକ ଆହୁରି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। 3 ଜଣ ଶିଶୁ ମଧ୍ୟ ପ୍ରାଣ ହରାଇଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି 12 ନମ୍ବର ପ୍ଲାଟଫର୍ମକୁ ଟ୍ରେନ୍ ଆସିବାର ଥିଲା, ହଠାତ୍ ଘୋଷଣା ହେଲା 16 ନମ୍ବର ପ୍ଲାଟଫର୍ମକୁ ଆସୁଛି ଏବଂ ରେଲୱେ ପକ୍ଷରୁ ଏ ଘୋଷଣା ପରେ ଲୋକମାନେ ଧାଁ ଧୌଡ଼ ଆରମ୍ଭ କରିଦେଇଥିଲେ, କାରଣ ସେମାନଙ୍କୁ ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଯିବାର ଥିଲା ଏବଂ ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଥିଲା, ତା ଭିତରେ ଏଭଳି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିବା ପ୍ରାଥମିକ ଭାବେ କୁହାଯାଉଛି। କିନ୍ତୁ ଘଟଣାର ତଦନ୍ତ ଯେତେବେଳେ ଆରମ୍ଭ ହେବ ଏବଂ ତଦନ୍ତ କରାଯିବ, ସ୍ପଷ୍ଟ ହେବ ଯେ ପ୍ରକୃତରେ ହଠାତ୍ ଏମିତି ଭିଡ଼ କାହିଁକି ବଢ଼ିଗଲା, ଦଳାଚକଟା କାହିଁକି ହେଲା, ଯେଉଁଥିରେ 15 ଜଣଙ୍କର ଜୀବନ ଯାଇଛି। ତା ଭିତରେ ସ୍ଥିତି ଯଦିଓ ଆମେ କହିପାରିବା କିଛି ସମୟ ପରେ ନିୟନ୍ତ୍ରଣକୁ ଆସିଯାଇଥିଲା, କିନ୍ତୁ ଯେଉଁମାନେ ଗୁରୁତର ରହିଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ତ ଭର୍ତ୍ତି କରାଇ ଦିଆଯାଇଛି, କିନ୍ତୁ ହସ୍ପିଟାଲରେ ପହଞ୍ଚିଲା ବେଳକୁ 15 ଜଣ ଆଖି ବୁଜି ସାରିଥିଲେ। ପ୍ରୟାଗରାଜ ମହାକୁମ୍ଭ ମେଳା ଯିବା ପାଇଁ ଦିଲ୍ଲୀ ଷ୍ଟେସନରେ ଏଭଳି ଭିଡ଼ ଥିଲା ଏବଂ କୁହାଯାଉଛି ଯେ ଯେଉଁ ପ୍ରୟାଗରାଜ ଯିବା ପାଇଁ ଦୁଇଟି ଟ୍ରେନ୍ ବିଳମ୍ବ ହେଲା। ବିଳମ୍ବ ହେବାରୁ ଯେଉଁ ଗୋଟିଏ ଟ୍ରେନ୍ରେ ଯିବା ପାଇଁ ହିଁ ଲୋକଙ୍କ ଭିତରେ ଅଧିକ ପ୍ରତିଯୋଗିତାମୂଳକ ଗୋଟେ ପ୍ରକାର ଦେଖିବାକୁ ମିଳିଲା ଏବଂ ତା ଭିତରେ ଯେତେବେଳେ ପ୍ଲାଟଫର୍ମ ନମ୍ବର ଚେଞ୍ଜ ହେଉଥିବା ନେଇ ଘୋଷଣା କରାଗଲା ଯେ 12 ନୁହେଁ 16 ନମ୍ବର ପ୍ଲାଟଫର୍ମକୁ ଟ୍ରେନ୍ ଆସୁଛି, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ତାପରେ 16 ନମ୍ବର ଆଡ଼କୁ ସମସ୍ତେ ଧାଁ ଧୌଡ଼ ଆରମ୍ଭ କରିଥିଲେ ଏବଂ ଏହି ସମୟରେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଦଳାଚକଟାରେ 15 ଜଣଙ୍କର ଜୀବନ ଯାଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ରହିଛନ୍ତି। ଶିବାନନ୍ଦ, ନୂଆଦିଲ୍ଲୀରେ ବଡ଼ ଅଘଟଣ, ଯେଉଁଥିପାଇଁ ସାରା ଦେଶ ବୋଧହୁଏ ରାତିରେ ଶୋଇନି, କାରଣ 15 ଜଣଙ୍କର ଜୀବନ ଯାଇସାରିଛି। ଏ ଘଟଣାକୁ ନେଇ ସମସ୍ତେ ସ୍ତବ୍ଧ। ଜାଣିବାକୁ ଚାହିଁବୁ କେମିତି, କେଉଁ ପରିସ୍ଥିତିରେ ନୂଆଦିଲ୍ଲୀ ଭଳି ରେଲୱେ ଷ୍ଟେସନରେ ଏତେ ବଡ଼ ଅଘଟଣ ଘଟିଗଲା?
ନିଶ୍ଚୟ ଭାବେ ଦେଖନ୍ତୁ, ସାରା ଦେଶରୁ ଉଦ୍ବେଗ ପ୍ରକାଶ ପାଉଛି, କିନ୍ତୁ ଏଭଳି ଏକ ବଡ ଅଘଟଣ ଯେହେତୁ ଘଟିଛି, ତାକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। କିନ୍ତୁ କୋଉଠି ନା କୋଉଠି ଏଭଳି ଏକ ଅଘଟଣକୁ ଏଡେଇ ଦିଆଯାଇ ପାରିଥାନ୍ତା, କାରଣ ପ୍ରୟାଗରାଜରେ କୁମ୍ଭ ଚାଲିଛି ଏବଂ କୁମ୍ଭକୁ ଦୃଷ୍ଟିରେ ରଖି ସେଭଳି ସୁରକ୍ଷାକୁ ମଧ୍ୟ ଏବଂ ଯାତ୍ରୀଙ୍କର ନିରାପତ୍ତାକୁ ମଧ୍ୟ ରେଳବାଇ ପକ୍ଷରୁ ସେତିକି ଯତ୍ନ ନେବାର ଆବଶ୍ୟକତା ରହିଥିଲା। କାରଣ ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ ଯେ ଷ୍ଟେସନରେ ଯେଭଳି ଭାବେ ଭିଡ଼ ଜମୁଥିଲା, ବିଶେଷ ଭାବେ ନୂଆଦିଲ୍ଲୀରେ ଥିବା ରେଳ ଷ୍ଟେସନରେ, କାରଣ ସାରା ଦେଶରୁ ଲୋକମାନେ ଆସୁଥିଲେ ଏଇଠି। କନେକ୍ଟିଭିଟି ଯୋଉ ରେଳ ଅଛି ପ୍ରୟାଗରାଜକୁ, ଏଠାରେ ହିଁ ସେମାନେ ଧରୁଥିଲେ। ଏବଂ ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଲା, ଯାହାକି ସମସ୍ତେ ମର୍ମାହତ ହୋଇଛନ୍ତି। ବର୍ତ୍ତମାନ ଖବର ଆସିଛି 15 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, ସେଥିମଧ୍ୟରୁ 3 ଜଣ ଶିଶୁ ମଧ୍ୟ ରହିଛନ୍ତି। ଏବଂ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଅଛନ୍ତି, ସେମାନେ ଯାହା କହୁଛନ୍ତି ଯେ 12 ନମ୍ବର ପ୍ଲାଟଫର୍ମରେ ଆସିବାକୁ ଥିବା ଟ୍ରେନଟି 16 ନମ୍ବର ପ୍ଲାଟଫର୍ମରେ ଆସୁଛି ବୋଲି ଯାହା ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରୀମାନେ ଯୋଉମାନେ କି 12 ନମ୍ବର ଥିଲେ, ସେମାନେ 16 ନମ୍ବର ଯିବା ପାଇଁ କି ପ୍ରୟାସ କରିଥିଲେ। ଯେହେତୁ ସମୟ ତାଙ୍କ ପାଖରେ ନଥିଲା, ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଥିଲେ 12 ନମ୍ବରରେ ଏବଂ ଦୌଡ଼ା ଦୌଡ଼ି ମଧ୍ୟରେ ଦଳାଚକଟା ଅଛନ୍ତି। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟତା ଆସିଯିବ ଯେ କିଭଳି ଭାବରେ ବାସ୍ତବରେ ଘଟଣା ଘଟିଛି, କିନ୍ତୁ ଅଧିକ କ୍ରାଉଡେଡ।
ରେଳ ମନ୍ତ୍ରୀ ମଧ୍ୟ ଯାହା ସୋସିଆଲ ମିଡିଆରେ ଘୋଷଣା କରିସାରିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ଦିଆଯାଇ ସାରିଛି, କିନ୍ତୁ ତା ଭିତରେ ପ୍ରାଥମିକ ଭାବେ ରେଲୱେ ପକ୍ଷରୁ କ'ଣ କୁହାଯାଉଛି? କାରଣ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ 12 ନମ୍ବର ପ୍ଲାଟଫର୍ମକୁ ଟ୍ରେନ୍ ଆସିବାର ଥିଲା, 16 ନମ୍ବରକୁ ହଠାତ୍ ଘୋଷଣା କରିଦିଆଗଲା, ଯେଉଁଥିପାଇଁ ଏତେ ବଡ଼ ଧରଣର ଷ୍ଟାମ୍ପେଡ୍ ବା ଦଳାଚକଟା ହେଇଗଲା। ରେଲୱେ କର୍ତ୍ତୃପକ୍ଷ ଏ ବାବଦରେ ମୁହଁ ଖୋଲିଲେଣି କି?
ଦେଖନ୍ତୁ, ରେଲୱେ ପକ୍ଷରୁ ଯେହେତୁ ତଦନ୍ତ ଆରମ୍ଭ ହୋଇଛି ବା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଯେହେତୁ ଆସିଛି, ସେଥିପାଇଁ ଏକ ପ୍ରକାର ସମସ୍ତେ ନିରବତା ଅବଲମ୍ବନ କରୁଛନ୍ତି, କାରଣ ତଦନ୍ତ ପରେ ହିଁ ସ୍ପଷ୍ଟତା ପଦାକୁ ଆସିବ। କିନ୍ତୁ ତା ପୂର୍ବରୁ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଦଳାଚକଟାର ମୁଖ୍ୟ କାରଣ ହେଉଛି ଯେ ରେଳବାଇ ପକ୍ଷରୁ ଯେଭଳି ଭାବରେ ଘୋଷଣା କରା, ଯୋଉମାନେ ଯାତ୍ରୀମାନେ ଥିଲେ ଯୋଉ ପ୍ଲାଟଫର୍ମରେ, ସେମାନେ ହଠାତ୍ 16 ନମ୍ବରକୁ ପ୍ଲାଟଫର୍ମକୁ ଯିବା ପାଇଁ ତତ୍ପରତା ଦେଖିଲେ ବା ଦୌଡ଼ି ଦୌଡ଼ି ହେଲେ ଏବଂ ସେଇ ସମୟରେ ହିଁ ଦଳଚକଟା ହୋଇଛି। ଲୋକମାନେ ଜାଣିନଥିଲେ ଯେ 12 ନମ୍ବର ଯୋଉ ଗାଡି ଆଗରୁ ଆନାଉନ୍ସମେଣ୍ଟ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 16 ନମ୍ବରକୁ ଆନାଉନ୍ସମେଣ୍ଟ ହେଲା ଏବଂ ଯେହେତୁ ଅଧିକରୁ ଅଧିକ ସଂଖ୍ୟକ ଲୋକ ସେଠାରେ ଏକାଠି ହୋଇଥିଲେ, ସ୍ପେଶାଲ ଟ୍ରେନ ଯାହା ଚାଲୁଥିଲା, ସେ ସ୍ପେଶାଲ ଟ୍ରେନ ମଧ୍ୟକୁ ଯେଭଳି ଭାବରେ ବାତିଲ ହୋଇଯାଇଥିଲା ଏବଂ ତାକୁ ଏକ ପ୍ରକାର ଅନ୍ୟ ପ୍ଲାଟଫର୍ମ ଆସୁଛି ବୋଲି ଏମିତି ଘୋଷଣା ହେଲା, ଯାହାଫଳରେ ଏଭଳି ଅଘଟଣା ହୋଇଛି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି। କିନ୍ତୁ ବାସ୍ତବରେ ପ୍ରକୃତ
ଶିବାନନ୍ଦ, ଠିକ ଅଛି, ଯେତେବେଳେ ହଠାତ୍ 16 ନମ୍ବର ପ୍ଲାଟଫର୍ମ ନେଇ ଘୋଷଣା ହେଲା, ଭିଡ଼ ସେଇ ଆଡ଼କୁ ଧାଇଁଲା, କିନ୍ତୁ ଇଏ ଭିଡ଼ ତ ବହୁତ ପୂର୍ବରୁ ହୋଇଥିବ, ଯଦିଓ ବିକ୍ଷିପ୍ତ ଭାବେ ରେଲୱେ ଷ୍ଟେସନର ଚାରିଆଡ଼େ ଲୋକମାନେ ରହିଥିବେ। ପ୍ରୟାଗରାଜ ପାଇଁ ହଠାତ୍ ଏଭଳି ଭିଡ଼, ଇଏ ତ ଅଲଗା ଦିନର ଭିଡ଼ ଠାରୁ ବର୍ତ୍ତମାନ ସମୟରେ ଭିଡ଼ ଅଧିକ ଥିବ। କେମିତି ଆକୁ ଆକଳନ କରାଯାଇ ପାରିଲାନି ଏବଂ ପୂର୍ବ ଆକଳନକୁ ନେଇକି ସେଇଭଳି ଭାବରେ ପୋଲିସ ବ୍ୟବସ୍ଥା ହେଇପାରିଲାନି? ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କି ଶିବାନନ୍ଦ?
ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ ତ୍ରୁଟି ବୋଲି ଆମେ କହିପାରିବା, କାରଣ ଏହା ପୂର୍ବରୁ ଆମେ ଦେଖିଛନ୍ତି ଯେଭଳି ଭାବେ କୁମ୍ଭକୁ ଆୟୋଜନ କରିବା ପାଇଁ ପ୍ରତ୍ୟେକ ରେଳ ଷ୍ଟେସନ ହଉ କି ଆପଣ ଏୟାରପୋର୍ଟ କଥା କୁହନ୍ତୁ, ଲୋକ ଯେଭଳି ଭାବେ କୁମ୍ଭ ଯିବା ପାଇଁ ପ୍ରୟାସ କରୁଛନ୍ତି, ତାହା ପ୍ରାୟତଃ ଦିଲ୍ଲୀ ରେଳ ଷ୍ଟେସନ ଉପରେ ପ୍ରାୟତଃ ଏଠାରେ ଅଧିକରୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି, କାରଣ ସାରା ଦେଶରୁ ଟ୍ରେନ ଗୁଡ଼ିକ ଏଇଠି ଆସୁଛି ଏବଂ ଏଇଠୁ ପ୍ରୟାଗରାଜ ଯିବା ପାଇଁ ମଧ୍ୟ କନେକ୍ଟିଭିଟି ଟ୍ରେନ ସେମାନେ ଧରୁଛନ୍ତି। କିନ୍ତୁ ବାସ୍ତବରେ କଣ ଏମିତି ଅଘଟଣ ହେଲା? ୟା ପୂର୍ବରୁ ମଧ୍ୟ ସେଠାରେ ସଚେତନତା ଠାରୁ ଆରମ୍ଭ କରି ନିରାପତ୍ତା ଠାରୁ ଆରମ୍ଭ କରି ସବୁକିଛି ସେଠାରେ RPF team, railway police ସବୁ ବନ୍ଦୋବସ୍ତ କରିଥାଏ। କିନ୍ତୁ ଗତକାଲିର ଘଟଣା ସମସ୍ତଙ୍କୁ ବିସ୍ମିତ
ଶିବାନନ୍ଦ, ଆ ଭିତରେ ଆପଣ ଜାଣିଥିବେ ଯେ ମୃତ୍ୟୁ ସଂଖ୍ୟା, ଆହତଙ୍କ ସଂଖ୍ୟା ଆକୁ ନେଇକି ବି ଗୋଟେ ପ୍ରକାର ପ୍ରଶ୍ନ ରହୁଛି। ତ କୋଉ କୋଉ ହସ୍ପିଟାଲକୁ ଆହତ ଏବଂ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ନିଆଯାଇଥିଲା? ଏଲ୍ଏନ୍ଜେପି ହସ୍ପିଟାଲ କେବଳ ନା ଅନ୍ୟ ହସ୍ପିଟାଲ? ମୋଟ ମୃତକଙ୍କ ସଂଖ୍ୟା କେତେ, ଗୁରୁତରଙ୍କ ସଂଖ୍ୟା କେତେ, ଏ ତଥ୍ୟ ପୁଣି ଥରେ ଅଫିସିଆଲି ସ୍ପଷ୍ଟ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ମିଳିଛି ଯେ ଆହତଙ୍କ ସଂଖ୍ୟା ଅଧିକ ରହିଛି ଏବଂ ମୃତକଙ୍କ ସଂଖ୍ୟା ଯାହା ଅଫିସିଆଲ 15 କୁହାଯାଇଛି, ତାହା ଅପଡେଟ୍ କରାଯାଇନାହିଁ। ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏଲଏନଜେପିରେ ସମସ୍ତ ଆହତମାନେ ଟ୍ରିଟମେଣ୍ଟ ହଉଛନ୍ତି ସେଠାରେ, ଯାହାକି ସେଇଠାରେ ହିଁ ଆମର ଗଭର୍ଣ୍ଣର ଯିଏ ଅଛନ୍ତି ବିକେ ସକ୍ସେନା, ସେ ସେଠାରେ ଯାଇକି ମୃତକଙ୍କ ପରିବାରକୁ ଭେଟିଛନ୍ତି ବା ଯୋଉମାନେ ପରିବାର ଆସିଥିଲେ ସବୁ ଏକତ୍ରିତ ହୋଇକି ଯୋଉମାନେ ଆହତ ମାନେ ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ସେଠାରେ
ଶିବାନନ୍ଦ, ସମସ୍ତ ମୃତକ ହୁଅନ୍ତୁ, ଆହତ ହୁଅନ୍ତୁ, ସମସ୍ତଙ୍କ ପରିଚୟ ମିଳିପାରିଛି କି? ସମ୍ପର୍କୀୟ ଏ ବାବଦରେ ସୂଚନା ପାଇଲେଣି କି ନା ଏବେ ବି କିଏ କିଏ ଅଛନ୍ତି ଯେଉଁମାନଙ୍କ ପରିଚୟ ମିଳିପାରୁନି?
ଦେଖନ୍ତୁ, ମୃତକଙ୍କ ପରିଚୟ ବର୍ତ୍ତମାନ ଯାହା ହସ୍ପିଟାଲ ପକ୍ଷରୁ ଏବଂ ପୋଲିସ ପ୍ରଶାସନ, ରେଲୱେ ପକ୍ଷରୁ ବର୍ତ୍ତମାନ ଯାହା ସେମାନେ ତଦନ୍ତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଆସିନାହିଁ, ପଦାକୁ ଆସିନାହିଁ, ଗଣମାଧ୍ୟମକୁ ବି ଦିଆଯାଇନି, ତଥ୍ୟ ଦିଆଯାଇନି। ତେବେ ଅପେକ୍ଷା କରିବାକୁ ପଡିବ। ଏକ ତ ମୃତକଙ୍କ ସଂଖ୍ୟା ଅଧିକ ଥାଇପାରେ ବୋଲି ଯାହା ଆକଳନ କରାଯାଉଛି ଏବଂ ଦ୍ୱିତୀୟରେ ଆହତଙ୍କ ସଂଖ୍ୟା ମଧ୍ୟ ବଢିପାରେ, ତାକୁ ଅପେକ୍ଷା କରିବାକୁ ପଡିବ। ଏବଂ ତୃତୀୟରେ ହେଉଛି କି ଯୋଉମାନେ ଆହତ ଅଛନ୍ତି ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ପହଞ୍ଚିଲେଣି କି ନାହିଁ? ଯୋଉମାନେ ମୃତକ ଅଛନ୍ତି ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ତଥ୍ୟ ଦିଆହେଇଛି କି ନାହିଁ, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି
ଶିବାନନ୍ଦ, ଯେତେବେଳେ ଏଭଳି ଭିଡ଼ ହୁଏ ଏବଂ ଭିଡ଼ ଯୋଗୁଁ ଦଳାଚକଟାରେ ମୃତ୍ୟୁ ହୁଏ, ଆମେ ଦେଖିଛନ୍ତି ଯେ ଖାସ କରି ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ଶିଶୁ, ମହିଳା, ଏମାନଙ୍କର ମୃତାହତର ସଂଖ୍ୟା ଅଧିକ ଥାଏ। ଗତକାଲିର ଏ ବଡ଼ ଅଘଟଣରେ କୁହାଯାଉଛି 3 ଜଣ ଶିଶୁଙ୍କର ଜୀବନ ଯାଇଛି। ଏ ବାବଦରେ ବି କିଛି ସ୍ପଷ୍ଟ ହେଉଛି କି? ବରିଷ୍ଠ ନାଗରିକ କେତେ ଥିଲେ, ମହିଳାଙ୍କ ସଂଖ୍ୟା ଏଥିରେ କେତେ?
ଦେଖନ୍ତୁ, 3 ଜଣ ଶିଶୁ ଥିବା ନେଇକି ସ୍ପଷ୍ଟ ହଉଛି ଏବଂ ବରିଷ୍ଠ ନାଗରିକ, ମହିଳା କେତେ ଜଣ ଅଛନ୍ତି ତାହା ବର୍ତ୍ତମାନ କନଫର୍ମ ହେଇପାରିନାହିଁ ବା ମିଡିଆକୁ ସେଭଳି ତଥ୍ୟ ଅଫିସିଆଲି ରେଲୱେ ପକ୍ଷରୁ ଦିଆଯାଇ ନାହିଁ। ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ଯାହା କୁହାଯାଉଛି ଯେ ଆହତଙ୍କ ସଂଖ୍ୟା ଯେହେତୁ ବଢିବାରେ ଲାଗିଛି ବା ମୃତକଙ୍କ ସଂଖ୍ୟା ମଧ୍ୟ ଅପଡେଟ ଲିଷ୍ଟ ଆସିବାର ଅଛି, କିନ୍ତୁ ଅପେକ୍ଷା କରିବାକୁ ପଡିବ। ସମ୍ପୂର୍ଣ୍ଣ ତଥ୍ୟ ଆସିଲେ ଆମେ କହିପାରିବା ଯେ କେତେ ମହିଳା ଅଛନ୍ତି, କେତେ ବୟସ୍କ ଅଛନ୍ତି। ଏବଂ ବାସ୍ତବରେ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ସେଟା ଟିମ୍ ମଧ୍ୟ ପହଞ୍ଚିଥିବା ନେଇ ଯାହା ଖବର ଆସୁଛି।
ଶିବାନନ୍ଦ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଦଳାଚକଟା ଘଟିଗଲା ତା ପରବର୍ତ୍ତୀ ସମୟରେ ପୁରା ରେସ୍କ୍ୟୁ ଅପରେସନ କେମିତି ରହିଥିଲା, କେତେ ସମୟ ଭିତରେ ଆକୁ ଶେଷ କରାଯାଇଥିଲା? କାରଣ ସଠିକ ସମୟରେ ହସ୍ପିଟାଲରେ ପହଞ୍ଚିବା ସେଠି ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଆମ୍ବୁଲାନ୍ସର ବ୍ୟବସ୍ଥା କଥା କୁହନ୍ତୁ, ମେଡିକାଲ ଟିମ୍ କଥା କୁହନ୍ତୁ, ପୁରା ଆପଣ ରେସ୍କ୍ୟୁ ଅପରେସନକୁ କେମିତି ଦେଖିଲେ? କେତେ ଯୁଦ୍ଧକାଳୀନ ଭିତରେ କରାଯାଇଥିଲା ନା ସେଥିରେ ବି କିଛି କମି ଥିଲା?
ଦେଖନ୍ତୁ, ପ୍ରଥମତଃ ଯେତେବେଳେ ଏଭଳି ଅଘଟଣ ଘଟିଲା, 4ଟି ଦମକଳ ବାହିନୀ ଗାଡି ସେଠାରେ ପହଞ୍ଚିଲା ଏବଂ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମ୍ବୁଲାନ୍ସ ଯାଇ ପହଞ୍ଚିଥିଲା ଏବଂ ସେଠାରେ ଆରପିଏଫ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲା, ଦିଲ୍ଲୀ ପୋଲିସ ଟିମ୍ ପହଞ୍ଚିଥିଲା ଏବଂ ସମସ୍ତ ଏକ ପ୍ରକାର ଯୁଦ୍ଧକାଳୀନ ଭିତରେ ସେମାନେ ରେସ୍କ୍ୟୁ ଅପରେସନ କରିଥିଲେ ଏବଂ ସମସ୍ତଙ୍କୁ ଯୋଉମାନେ ଆହତ ଅଛନ୍ତି ବା ଯୋଉମାନେ ସେଠାରେ ଦଳଚକଟାରେ ତଳେ ପଡିଯାଇଥିଲେ, ଅଚେତ ଅବସ୍ଥାରେ ଅନେକ ପଡିଥିଲେ, ତାଙ୍କୁ ଉଦ୍ଧାର କରିଥିଲା ଏନଡିଆରଏଫ ଟିମ୍ ଏବଂ ଦିଲ୍ଲୀ ପୋଲିସ ଟିମ୍ ଏବଂ ତାଙ୍କୁ ତୁରନ୍ତ ଏଲଏନଜେପି ହସ୍ପିଟାଲକୁ ନିଆଯାଇଥିଲା। ଆରଏମଏଲ କିଛି ନିଆଯାଇଥିବା ନେଇକି ଯାହା କୁହାଯାଉଛି, ଆରଏମଏଲ ହସ୍ପିଟାଲକୁ ବି କିଛି ସ୍ଥାନାନ୍ତର କରାଯାଇଛି। କିନ୍ତୁ ବାସ୍ତବରେ ଯୁଦ୍ଧକାଳୀନ ଭିତ୍ତିରେ ସେ ଯେଭଳି ଭାବେ ଅଧଘଣ୍ଟା ଗୋଟେ ଘଣ୍ଟା ମଧ୍ୟରେ ସେଠାରେ ଯେଭଳି ଭାବେ ରେସ୍କ୍ୟୁ ଅପରେସନ କରାଗଲା, କିନ୍ତୁ ତା ପରବର୍ତ୍ତୀ
ରେସ୍କ୍ୟୁ ଅପରେସନ ହେଇଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିଲା, ଯାହା ରେଳମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତା ଭିତରେ ଶିବାନନ୍ଦ, ଆପଣ ଜାଣିଥିବେ ମହାକୁମ୍ଭ ମେଳା ପାଇଁ କେବଳ ଉତ୍ତରପ୍ରଦେଶ ପ୍ରୟାଗରାଜ ନୁହେଁ, ମଧ୍ୟପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁଠି ଭିଡ଼ ହେଉଛି। ଏବଂ ଆପଣ ଦେଖିଥିବେ କେବଳ ପ୍ରୟାଗରାଜ ପ୍ରଶାସନ ନୁହେଁ, ମଧ୍ୟପ୍ରଦେଶରେ, ବିହାରରେ, ଯେଉଁ ଯେଉଁ ପଡ଼ୋଶୀ ରାଜ୍ୟ ବର୍ଡର ଷ୍ଟେଟ୍ ରହିଛି ଉତ୍ତରପ୍ରଦେଶର, ସବୁଠି ପୋଲିସ ପ୍ରଶାସନ ସଜାଗ ରହୁଛନ୍ତି, ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉଛି, ଭିଡ଼ ନିୟନ୍ତ୍ରଣ କରାଯାଉଛି, ବସଷ୍ଟାଣ୍ଡ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ। କିନ୍ତୁ ଦିଲ୍ଲୀରେ ସେଇଭଳି ବ୍ୟବସ୍ଥା ନଥିଲା କି? ଅର୍ଥାତ୍ ଏତେ ପରିମାଣରେ ଲୋକ ଆସିବେ, ଇଏ ତ ପ୍ରତ୍ୟେକ ଦିନ ଭିଡ଼ ହେଉଥିବ, କାଲି କ'ଣ ହଠାତ୍ ଅଧିକ ଲୋକ ଆସିଗଲେ କି? କାହିଁକି ୟାକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଲା ନାହିଁ?
ଦେଖନ୍ତୁ, ବାସ୍ତବରେ ଯେଭଳି ଭାବେ ଲୋକଙ୍କର ଭିଡ଼ ଏବଂ ଦ୍ୱିତୀୟ କଥା ହେଉଛି ଯେ ରେଲୱେ ପକ୍ଷରୁ ଉଚିତ ସମୟରେ ଯେଭଳି ଆନାଉନ୍ସମେଣ୍ଟ ନ ହବା ଏବଂ 12 ନମ୍ବର 16 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ହଠାତ୍ ଆନାଉନ୍ସମେଣ୍ଟ ଗୋଟେ ପ୍ରକାର ଲୋକଙ୍କ ଭିତରେ ଗୋଟେ ପ୍ରକାର ପ୍ରତିଯୋଗିତା ଆରମ୍ଭ ହେଇଯାଇଥିଲା ଯେ ସେମାନେ 12 ନମ୍ବର ପ୍ଲାଟଫର୍ମକୁ ଯିବେ, ତାଙ୍କର ସେମାନେ ତାଙ୍କ ଗାଡି ଧରିବେ ଏବଂ ସେମାନେ ଗନ୍ତବ୍ୟସ୍ଥଳକୁ ଯିବେ। ଏହି ପ୍ରତିଯୋଗିତା ଫଳରେ ହିଁ ଦଳାଚକଟା ହୋଇଛି, ଯାହାକୁ ନେଇକି ଲୋକମାନେ, ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଛନ୍ତି ଯେ କେବଳ ଆନାଉନ୍ସମେଣ୍ଟ ଯୋଉ ହେଲା, ଆନାଉନ୍ସମେଣ୍ଟ ପରେ ଲୋକମାନେ ଦୌଡ଼ା ଦୌଡ଼ି ହେଲେ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ଅନେକ ମହିଳା ଥିଲେ, ବୟସ୍କ ଲୋକ ଥିଲେ, ଶିଶୁ ଥିଲେ, ଯାହାମାନେ ସେମାନେ ଅସହାୟ ଅବସ୍ଥାରେ ସେଠାରେ
ଏବଂ କୁହାଯାଉଛି ଲୋକଙ୍କର ଅପେକ୍ଷା ଥିଲା ତିନିଟି ଟ୍ରେନ୍ ଆସିବ, ପ୍ରୟାଗରାଜ ଏକ୍ସପ୍ରେସ, ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସ, ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ। କିନ୍ତୁ ଯାହା କୁହାଯାଉଛି କେବଳ ପ୍ରୟାଗରାଜ ଏକ୍ସପ୍ରେସ ଆସିଥିଲା, ବାକି ଦୁଇଟି ଟ୍ରେନ୍ ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସ ଏବଂ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ ଏହା ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ପ୍ରୟାଗରାଜ ଏକ୍ସପ୍ରେସ ଆଡ଼କୁ ହିଁ ଭିଡ଼ ଅଧିକ ଗଲା ଏବଂ ଏତେ ବଡ଼ ଅଘଟଣ ଘଟିଗଲା କି?
ହଁ, ନିଶ୍ଚୟ ଭାବେ ପ୍ରୟାଗରାଜ ଏକ୍ସପ୍ରେସ ଆଡକୁ ଭିଡ଼ ଅଧିକ ଯାଇଥିଲା ଏବଂ ସେଠାରେ ଯୋଉ ଲୋକମାନେ ଥିଲେ ପ୍ରାୟତଃ ସମସ୍ତେ ପ୍ରୟାଗରାଜ ଯିବା ପାଇଁ ସେଠାରେ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରିକି ଏବଂ ଯାହା ଫଳରେ ସମସ୍ତଙ୍କର ଗୋଟେ ପ୍ରତିଯୋଗିତା ରହିଥିଲା ଯେ ସମସ୍ତେ ଭାବିଥିଲେ ହୁଏତ 12 ନମ୍ବର ପ୍ଲାଟଫର୍ମରେ ସମସ୍ତେ ଅପେକ୍ଷା କରିବେ ଏବଂ ଗାଡି ଆସିବ, ସେଠାରେ ହିଁ ସେମାନେ ଚଢିବେ। କିନ୍ତୁ 16 ନମ୍ବର ପ୍ଲାଟଫର୍ମରେ ଯେହେତୁ ଆନାଉନ୍ସମେଣ୍ଟ ହେଲା ସେଠାରେ ଗାଡି ଲାଗୁଛି ଏବଂ ସମସ୍ତେ ଏକ ପ୍ରକାର ଦୌଡ଼ାଦୌଡ଼ି ହେଲେ ଏବଂ ଆନାଉନ୍ସମେଣ୍ଟ ପରେ ସମସ୍ତେ ଦୌଡ଼ାଦୌଡ଼ି ଫଳରେ ଏଭଳି ଅଘଟଣ ଘଟିଗଲା ଏବଂ ଯାହାକୁ ନେଇକି ତଦନ୍ତ ପରେ ହିଁ ସ୍ପଷ୍ଟତା ଆହୁରି ଆସିବ ଯେ ଏକ୍ଜାକ୍ଟଲି
ପ୍ଲାଟଫର୍ମ ନମ୍ବର ବଦଳା ଯାଉଥିବା ନେଇ ରେଲୱେ ପକ୍ଷରୁ ଘୋଷଣା ହେଲା, କିନ୍ତୁ ଲୋକ କିଭଳି ଭିଡ଼ ଆଡ଼କୁ ନ ମୁହାଁଇବେ, ଗୋଟିଏ ଟ୍ରେନ୍ ଆଡ଼କୁ ନ ଯିବେ, ଅନ୍ୟ ଦୁଇଟି ଟ୍ରେନ୍ ବି ଆସୁଛି, ଏ ବାବଦରେ ବି ସୂଚନା ଲୋକଙ୍କୁ ଦିଆଯାଇଥିଲା କି ନାହିଁ, ଆଶ୍ୱସ୍ତ କରାଯାଇଥିଲା କି ନାହିଁ, ଇଏ ବି ବଡ଼ ପ୍ରଶ୍ନ, ଯାହାକୁ ନେଇ ଶିବାନନ୍ଦ ଯେମିତି ଆପଣ କହୁଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ପରେ ସ୍ପଷ୍ଟ ହେବ ଯେ କାହିଁକି ଏତେ ବଡ଼ ଦଳାଚକଟା ଘଟିଲା। କିନ୍ତୁ ପ୍ରାଥମିକତା ହେଉଛି ମୃତକମାନଙ୍କୁ ତାଙ୍କ ସମ୍ପର୍କୀୟଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କର ଚିହ୍ନଟ ଏବଂ ଗୁରୁତରମାନଙ୍କର ଚିକିତ୍ସା।